ନମସ୍କାର, ମୁଁ ଦେଖାଉଛି ଆପଣଙ୍କୁ ବିଶ୍ୱ ପ୍ରସିଦ୍ଧ ପୁରୀ ବଡଦାଣ୍ଡ। ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି। ଦେଖନ୍ତୁ, ହଜାର ହଜାର ଶ୍ରଦ୍ଧାଳୁ ମୋ ପଛପଟେ ଅଛନ୍ତି। ଆଜି ଜଗନ୍ନାଥ ସିଂହାସନ ବିଜେ କରିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ସେ ପୁରୀର ଚିତ୍ର। କୁହନ୍ତୁ ଟିକେ।
ମୋ ନାଁ ହେଉଛି ବାବା ପଞ୍ଚଦେବ।
ଆଜ୍ଞା।
ଆମର ଯେଉଁ ଖଣ୍ଡଗିରି ବିଶ୍ୱ ପ୍ରସିଦ୍ଧ ସାଧୁସନ୍ଥ କୁମ୍ଭମେଳା ହେଉଛି, ମୁଁ ତାର ଆବାହକ।
ଆଜ୍ଞା।
ଅଧ୍ୟକ୍ଷ ଅଧ୍ୟକ୍ଷ ହେଉଛି ବିଶ୍ୱ ସନାତନ ବୈଦିକ ଧର୍ମ ପରିଷଦ। ପ୍ରତିବର୍ଷ ମାଘ ସପ୍ତମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସେଥିପାଇଁ 9 ଦିନ ବ୍ୟାପୀ ମହାସମାରୋହରେ ସାଧୁସନ୍ଥମାନଙ୍କ ଦ୍ୱାରା ଖଣ୍ଡଗିରି ପାଳନ କରାଯାଏ। ବର୍ତ୍ତମାନ ଗୁରୁ ଯେଉଁ ପରମ୍ପରା କରୁଛନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁ ଏସବୁ ପରମ୍ପରା ଥିଲା, ସତ୍ୟ ଯୁଗରୁ ଅଛି, ତ୍ରେତୟାରେ ଅଛି। ରାମଙ୍କର ଗୁରୁ ଥିଲେ, ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କର ବି ଗୁରୁ ଥିଲେ, ବ୍ୟାସଦେବଙ୍କ ଗୁରୁ ଥିଲେ। ତେଣୁ ଗୁରୁ ସମସ୍ତଙ୍କର ଥିଲେ। ଗୁରୁ ବିନା ଗୁରୁରେ କିଛି ହେବ ନାହିଁ। ତେଣୁ ଗୁରୁର ଯଦି କୃପା ନ ହେଇଛି, କେହି କିଛି ଯାଇନାହାନ୍ତି। ପିତାମାତାଙ୍କର ଯଦି ଆଶୀର୍ବାଦ ନ ହେଇଛି, କେଉଁ ପୁତ୍ର ସୁଖୀ ହେଇପାରି ନାହିଁ। ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ସୁଦ୍ଧା ଆମେ କଳିଯୁଗକୁ ଖରାପ କହିବାନି। କଳିଯୁଗର ପରବର୍ତ୍ତୀଟା ହେଉଛି ସତ୍ୟଯୁଗ।
ଆଜ୍ଞା ଆଜ୍ଞା
ଆମେ ବୈଶାଖ ମାସକୁ ଯଦି ଖରାପ କହିବା ତା ଭୁଲ ହେବ ନା। ଯେମିତି ପର୍ଯ୍ୟାୟକ୍ରମେ ବୈଶାଖ, ଶୀତ, ବସନ୍ତ, ବର୍ଷା ଏସବୁ ଯେମିତି ଆସୁଛି ପର୍ଯ୍ୟାୟକ୍ରମେ, ଇଏ ସବୁ ଯେଉଁ ଯୁଗର ବ୍ୟବସ୍ଥା ସେଇଆ ଅଛି। ତେଣୁ କଳିଯୁଗଟା ହେଉଛି ଏଭଳି ଏକ ସନ୍ଧି ଯୁଗ ଯେଉଁଥିରେ ବିଜ୍ଞାନ ଏବଂ ଦର୍ଶନ ଦୁଇଟା ଯାକ ମେଳ ଖାଉଛି। ଆଉ ଅନ୍ୟ ଯୁଗରେ ବିଜ୍ଞାନ ଦର୍ଶନ ମେଳ ଖାଇବନି। ସେଟା କ'ଣ ଥିଲା ନା ଖାଲି ଦର୍ଶନ ଥିଲା। ଆପଣଙ୍କର ଗୌତମ କୁହନ୍ତୁ, ଜୈମିନୀ କୁହନ୍ତୁ, ଆପଣ କଣାଦ କୁହନ୍ତୁ, କପିଳ କୁହନ୍ତୁ, ଏ ଯେତେ ଯେତେ ମୁନି ଋଷି ଥିଲେ ସେମାନେ ବୈଦିକ ପରମ୍ପରାକୁ ଇଏ କରୁଥିଲେ, ସନାତନ ଧର୍ମର ପ୍ରଚାର ପ୍ରସାର କରୁଥିଲେ ଏବଂ ଗୁରୁକୁଳ ମାନଙ୍କରେ ପିଲାମାନଙ୍କୁ ସବୁ ଶିକ୍ଷା ଦେଉଥିଲେ। ଶିକ୍ଷା, କଳ୍ପ, ନିର୍ଘଣ୍ଟୁ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ, ଏ ଯେଉଁ ବେଦର ଅଙ୍ଗ, ଯେଉଁ ବେଦର ଉପାଙ୍ଗ, ଏ ଚାରି ବେଦ, ଋଗ୍ବେଦ, ବେଦ, ଯଜୁର୍ବେଦ, ସାମବେଦ ଏବଂ ଅଥର୍ବବେଦ, ଏ ଚାରି ବେଦର ଜ୍ଞାନ ଦେଇ ସେ ସେତେବେଳେ ସେ ସବୁକିଛି ବ୍ୟବସ୍ଥା କରୁଥିଲେ। ବର୍ତ୍ତମାନ କିଛି କ୍ଷତି ହେଇନାହିଁ। ଏ ଯେଉଁ କ୍ଷତି କଥା କିଛି କିଛି କହୁଛନ୍ତି, ଭୁଲ କଥା କହୁଛନ୍ତି। ଏକାନ୍ତରେ ବସିଲେ ଆପଣ ଜାଣିବେ ଯେ କଳିଯୁଗ କିଛି କ୍ଷତି କରିନାହିଁ ନା କ୍ଷତି ହେବ ନାହିଁ। ଆମେ ଚାହିଁଲେ ଯେ କଳିଯୁଗକୁ କିଛି ପରିବର୍ତ୍ତନ କରିତା ହେଇପାରିବନି। ବୈଶାଖ ମାସ ଖରାକୁ ଆପଣ ଚେଞ୍ଜ କରିଦେବେ, କୌଣସି ଦାର୍ଶନିକ ପାରିବେନି ନା କୌଣସି ବୈଜ୍ଞାନିକ ପାରିବେ ନାହିଁ। ତେଣୁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଯେଉଁ ଦୁଃଖ ଭାବ ଭାବେ ଯେଉଁ ବାଣୀ ଅଛି, ସେ ବାଣୀ ଏବେ ବି ମଧ୍ୟ ଚାଲୁଛି। କିଛି କିଛି ପଥଭ୍ରଷ୍ଟ ହେବେ। ତମଗୁଣ, ରଜଗୁଣ ଏବଂ ସତଗୁଣ, ତିନି ଗୁଣୀୟ ଲୋକ ରହିବେ ଦେଶରେ। ତେଣୁ ସତଗୁଣର ଯେଉଁ ବ୍ୟତିକ୍ରମ ଦେଖାଦେବ ତମ ଗୁଣରେ ନଥିବ, ତମ ଗୁଣରେ ଯେଉଁ ବ୍ୟତିକ୍ରମ ଦେବ ରଜଗୁଣରେ ନଥିବ। ତେଣୁ ଆମେ କାହାକୁ ଗୁଣ, ବସୁଧୈବ କୁଟୁମ୍ବକମ୍ ଗୁଣନ୍ତୁ ବିଶ୍ୱେ ଅମୃତରସ ପୁତ୍ରା, ବେଦ କହୁଛି। ତେଣୁ ଆମେ ଯେଉଁ ବସୁଧାରେ ଯେଉଁମାନେ ଅଛୁ ସମସ୍ତେ ହେଉଛନ୍ତି ଗୁରୁ। ଯେଉଁ ଗୁରୁ ହଉ, ଜଣେ ଇଞ୍ଜିନିୟର ହେଇଛି, ପାଠ ପଢ଼ିକିରି ହେଇଛି, ଜଣେ ଡାକ୍ତର, ସେ ଗୁରୁଙ୍କଠୁ ଶିଖିଛି। ଯେତେ ଯେତେ ବ୍ୟବସ୍ଥା, ଜଣେ ମା' ମାନେ ଯେଉଁ ସଙ୍ଗୀତ ଗାଉଛନ୍ତି, ଇଏ ନିଶ୍ଚିନ୍ତ ଗୁରୁଙ୍କଠୁ ଶିଖିଛନ୍ତି। ତେଣୁ ୟାରି ପରମ୍ପରାଟାକୁ ଫେର ଉଜ୍ଜୀବିତ କରିବା ପାଇଁ ନିଶ୍ଚିତ ଭାବରେ ଆସିବ ଆମେ।
ଶ୍ରୀ ଜଗନ୍ନାଥାୟ ତେ ନମଃ। ଓಂ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରୈ ସଂଯୁକ୍ତଂ ଚାଗ୍ରଜେନଂ ଭଦ୍ରାୟାଂ ବାମ ଭାଗେ ରଥ ଚରଣଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନାଂ ସାରମେଶଂ ସଦନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତये ନମୋ ନମଃ। ମା ମହାଲକ୍ଷ୍ମୀ ଦେବ୍ୟై ନମୋ ନମଃ।
ରାମ ହରେ ହରେ। ନୀଳାଦ୍ରି ବିହାରୀ ଶଙ୍ଖ ମଧ୍ୟେ ଶତଦଳ କମଳେ ଚତୁର୍ପାଦ ଦେବତାୟ, ଧର୍ମ ଦେବତାୟ, ଗ୍ରାମ ଦେବତାୟ, ଇଷ୍ଟ ଦେବତାୟ, କୂଳ ଦେବତାୟ ସମସ୍ତ ଅକ୍ଷତ ପ୍ରଣାମ ହେ। କୋଟି କୋଟି ପ୍ରଣାମ, ଅକ୍ଷତ ପ୍ରଣାମ ହେ। ଶୁଭମ ଭବନ୍ତୁ, ଶୁଭମ ଭବନ୍ତୁ। ମାତୃ ବୈକୁଣ୍ଠପୁର ଯିବେ, ତାଙ୍କର ଆଜି ବର୍ଷିକା ଥିଲା। କେତେ ଜଣଙ୍କୁ ଦବୁ ବର୍ଷିକାରେ ଭୋଜନ? ତୋ ଶ୍ରଦ୍ଧାରେ ତୁ କହିବୁ, ତୋ ଅଜା ଆସନ୍ତି, ସିଏ କହିବେ। କହିଦିଅ, ହେ ପିତୃ, ହେ ମାତୃ, ଉପରକୁ ହାତ ଦେଖ। ଜଗନ୍ନାଥଙ୍କ ପାଦ ତଳେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରେ ଅକ୍ଷତ ପ୍ରଦାନ ଶୁଭମ ଭବନ୍ତୁ। ତୁମ୍ଭମାନଙ୍କୁ ଆମ୍ଭେ ଯୋଉ ନିର୍ମାଲ୍ୟ ପିଣ୍ଡ ଦେଲୁ, ଏହି ନିର୍ମାଲ୍ୟ ପିଣ୍ଡ ପାଇ ସ୍ୱର୍ଗପୁରରେ।